ନାବାଳିକାଟିଏ ଥିଲା, ପାଠ ପଢ଼ି ମଣିଷ ହେବ ବୋଲି କେତେ ଆଶା ନ ଦେଖିଥିଲା। ସେଥିପାଇଁ ତ ସ୍କୁଲ ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପାହାଚ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଥିଲା। ହେଲେ ସ୍ୱପ୍ନ ଦେଖିବା ଆଗରୁ ଭାଙ୍ଗି ରୁଚି ଚୁରମାର କରିଦେଲେ କିଛି ମଣିଷ ରୂପୀ ରାକ୍ଷସ। ହଁ ଆଜ୍ଞା, 2015 ମସିହାର ସେହି ଅମାନୁଷିକ ଘଟଣାର ଫଇସଲା ଏବେ ପ୍ରକାଶ ପାଇଛି। ଜଗତସିଂହପୁର ଜିଲ୍ଲା ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର ପୋସ୍କୋ କୋର୍ଟର ଆସିଛି ରାୟ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର 2015 ମସିହାର ଏକ ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ କୁଜଙ୍ଗ ଅଞ୍ଚଳର ଯୁଧିଷ୍ଠିର ପ୍ରଧାନଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 45,000 ଟଙ୍କା ଜରିମାନା ଦେବାକୁ କହିଛନ୍ତି କୋର୍ଟ। ଜରିମାନା ଅନାଦେୟ ହେଲେ ଆହୁରି 9 ମାସ ଅତିରିକ୍ତ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର ପୋସ୍କୋ କୋର୍ଟ। 14 ଜଣ ସାକ୍ଷୀଙ୍କ ବୟାନ ଓ ଧାରା 365, 372, 376 ଡିକୁ ଆଧାର କରି ମାନ୍ୟବର ବିଚାରପତି ଅଜୟ କୁମାର ମହାନ୍ତି ଏହି ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନାବାଳିକାକୁ 3 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦରେ ପ୍ରଦାନ କରିବାକୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ 2015 ମସିହାରେ କୁଜଙ୍ଗ ଅଞ୍ଚଳରେ ଜଣେ ନାବାଳିକା ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଥିବା ବେଳେ ତାକୁ ଏକ ବୋଲେରୋ ଗାଡ଼ିରେ ଦୁର୍ବୃତ୍ତମାନେ ଅପହରଣ କରିନେଇଥିଲେ। ଭୁବନେଶ୍ୱର ଓ ପରେ ତାକୁ ଚେନ୍ନାଇ ନେଇଯାଇଥିଲେ ଏବଂ ସେଠାରେ ତାକୁ ଅଭିଯୁକ୍ତ ଦୁଷ୍କର୍ମ କରିବା ସହ ଅନ୍ୟ ସାଥୀମାନଙ୍କୁ ଦୁଷ୍କର୍ମ କରିବାକୁ ପ୍ରୋତ୍ସାହନ ଦେଇଥିଲା। କୌଶଳକ୍ରମେ ଉକ୍ତ ନାବାଳିକା ଚେନ୍ନାଇରୁ ଓଡ଼ିଶାକୁ ଖସି ପଳାଇ ଆସି କୁଜଙ୍ଗ ଥାନାରେ ଏନେଇ ଅଭିଯୋଗ କରିଥିଲା। ତେବେ ଏହି ମାମଲାରେ ଗତକାଲି ବିଚାର କରି ମାନ୍ୟବର ଅଦାଲତ ପୀଡ଼ିତାକୁ ନ୍ୟାୟ ପ୍ରଦାନ କରିଛନ୍ତି।
ଆଜି ଫାଷ୍ଟଟ୍ରାକ୍ କୋର୍ଟର ବିଚାରପତି ଶ୍ରୀଯୁକ୍ତ ଅଜୟ କୁମାର ମହାନ୍ତି ମହାଶୟ କୁଜଙ୍ଗ PS case number 296/15 15, ମୁଦାଲା ଯୁଧିଷ୍ଠିର ପ୍ରଧାନ, ଯିଏକି ଏକ ନାବାଳିକା 16 ବର୍ଷର ବାଳିକାକୁ ଅପହରଣ କରି ଦୁଷ୍କର୍ମ କରିଥିଲା ଏବଂ ନିଜେ ଦୁଷ୍କର୍ମ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଦୁଷ୍କର୍ମ କରିବା ପାଇଁ ଉତ୍ସାହିତ କରିଥିଲା। ଏ କେସ୍କୁ 14 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ମୁଦାଲାକୁ 20 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ତା ସହିତ 9 ମାସ ବି ମଧ୍ୟ, ତା ସହିତ ଜୋରିମାନା ବାବଦ 45,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଜୋରିମାନା ପଇଠ ନ କରେ, ତାହେଲେ ଆଉ 9 ମାସ ଅଧିକ ଦଣ୍ଡିତ ହେବ ଏବଂ ଆଇନ ପ୍ରାଧିକରଣକୁ ମଧ୍ୟ ପୀଡ଼ିତାକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନୃଶଂସତାର ସବୁ ସୀମା ପାର କରିଯାଉଛନ୍ତି କିଛି ମଣିଷ ରୂପୀ ରାକ୍ଷସ। ନିଜ ଶରୀରର ଭୋକ ମେଣ୍ଟାଇବାକୁ ଯାଇ ନଷ୍ଟ କରିଦେଉଛନ୍ତି ଛୋଟ ଛୋଟ ଛୁଆଙ୍କ ଜୀବନ। ନିଜେ ସୁଯୋଗ ପାଇଲେ ସାଙ୍ଗସାଥୀଙ୍କୁ ଡାକି କରୁଛନ୍ତି କୁକର୍ମ। ଏହି ମଣିଷ ରୂପୀ ରାକ୍ଷସମାନଙ୍କୁ ଯେତେ ଦଣ୍ଡ ମିଳିଲେ ବି କମ୍। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।